ବରେଲିରେ ଆର୍ଆଇଙ୍କୁ ଅପହରଣ ହତ୍ୟା ମାମଲାର 18 ଦିନ ପରେ ପୁଲିସ ଅଭିଯୁକ୍ତଙ୍କୁ ଗିରଫ ସହ ଘଟଣା ଉପରୁ ପରଦା ଉଠାଇଛି। ଜମି ଦୁର୍ନୀତିର ପର୍ଦ୍ଦାଫାଶ କରିଥିବା ଆର୍ଆଇଙ୍କୁ ସବୁଦିନ ଲାଗି ବାଟରୁ ହଟାଇବାକୁ ଦୁର୍ବୃତ୍ତ କରିଥିଲେ ଷଡ଼ଯନ୍ତ୍ର। ଆର୍ଆଇଙ୍କ କଙ୍କାଳ ନାଳରୁ ଉଦ୍ଧାର କରି ଛାନଭିନ କରିଥିଲା ପୁଲିସ। ପୁଲିସ କପଡ଼ାରୁ ମୃତକଙ୍କୁ ଚିହ୍ନଟ କରିଥିଲା। ଆର୍ଆଇ ମନୀଷ ଚନ୍ଦ୍ର କଶ୍ୟପ ନଭେମ୍ବର 27ରୁ ନିଖୋଜ ଥିଲେ। ଘରୁ ପ୍ରାୟ 4 କିଲୋମିଟର ଦୂର ମିର୍ଜାପୁର ନାଳରେ ତାଙ୍କର କଙ୍କାଳକୁ ଠାବ କରିଥିଲା ପୁଲିସ। ଖପୁରି ପଡ଼ିଥିଲା, ହାତ ଗୋଡ଼ ଅନ୍ୟତ୍ର ପଡ଼ିଥିଲା। ଗଳିତ ଶବ ଉଦ୍ଧାର କରିଥିଲା ପୁଲିସ। ହତ୍ୟାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତ ଓମବୀର ଓ ସୁରଜଙ୍କୁ ଗିରଫ କରିଛି ପୁଲିସ। ଅନ୍ୟ ଜଣେ ଅଭିଯୁକ୍ତ ନନ୍ହେ କଶ୍ୟପ ଫେରାର ଅଛି। ଏହି ତିନି ଅଭିଯୁକ୍ତ ଗାଁ ସୋସାଇଟିର ଜମିକୁ କବ୍ଜା କରିଥିଲେ। ଆର୍ଆଇ ମନୀଷ ଏ ସମ୍ପର୍କରେ ପ୍ରଶାସନକୁ ରିପୋର୍ଟ ପଠାଇଥାନ୍ତେ। ଆଉ ଏ ରିପୋର୍ଟ ପ୍ରଶାସନକୁ ଗଲେ ତାଙ୍କ ଲାଗି ଅଡୁଆ ହେବ ଭାବି ସବୁଦିନ ଲାଗି ମନୀଷକୁ ବାଟରୁ ହଟାଇବାକୁ ଯୋଜନା କରିଥିଲେ ତିନି ଅଭିଯୁକ୍ତ। ଓମବୀର 6 ମାସ ହେଲା ଆର୍ଆଇଙ୍କୁ ଜାଣିଥିଲା। ମନୀଷଙ୍କ ସହ ତାଙ୍କର ଫୋନରେ ବି ଅନେକ ଥର କଥାବାର୍ତ୍ତା ହୋଇଛି। ଅନେକ ଥର ପରସ୍ପରକୁ ବି ଭେଟିଛନ୍ତି। ଏହାର ଫାଇଦା ନେଇ ନଭେମ୍ବର 27ରେ ମନୀଷକୁ ସାଙ୍ଗରେ ମଦ ପିଇବାକୁ ଡାକିଥିଲେ ତିନି ଅଭିଯୁକ୍ତ। ଆଉ ଆର୍ଟିଗା ଗାଡ଼ି ଭିତରେ ମନୀଷର ଗଳା ଚିପି ହତ୍ୟା କରିଦେଇଥିଲେ ଅଭିଯୁକ୍ତ। 4 ଲକ୍ଷ ଟଙ୍କା ଅସୁଲି ଲାଗି ଏହି ଅପହରଣ ହୋଇଥିଲା ବୋଲି ପୁଲିସ କହିଥିଲା।
घटना के पीछे इनका मकसद मृतक के परिजनों से पैसे वसूलने का था। इस घटना में ओमवीर कश्यप एवं सूरज कश्यप के साथ साथ ओमवीर की पत्नी के मामा नेत्रपाल कश्यप और ओमवीर के एक अन्य रिश्तेदार नन्हे कश्यप की भी संलिप्तता प्रकाश में आई है। ओमवीर के साथ एक अन्य अभियुक्त को हिरासत में लेकर पुलिस टीमों द्वारा विस्तृत पूछताछ की जा रही है। सभी शामिल अभियुक्तों को गिरफ्तार करते हुए घटना का संपूर्ण अनावरण एवं इनके विरुद्ध कठोरतम कार्रवाई सुनिश्चित की जाएगी।
ମନୀଷଙ୍କ ପରିବାର ସାଂଘାତିକ ଆରୋପ ଲଦିଛନ୍ତି। ସରକାରୀ ଜମି ଦୁର୍ନୀତିର ଗୁମର ପଦାରେ ପକାଇବା ପୂର୍ବରୁ ତହସିଲର କିଛି ଅଧିକାରୀଙ୍କ ସହ ଅଭିଯୁକ୍ତ ମିଳିତ ଚକ୍ରାନ୍ତ କରି ତାଙ୍କ ପୁଅକୁ ମାରିଦେଲେ। ଅପହରଣ ନେଇ ଯେତେବେଳେ ପୁଲିସ ଓ ପ୍ରଶାସନ ପାଖରେ ପରିବାର ଫେରାଦ ହୋଇଥିଲେ, ସେତେବେଳେ କେହି ଶୁଣିଲେନି। ଫରିଦପୁର ତହସିଲରେ ଡ୍ୟୁଟି ଅବସରରେ ହିଁ ନଭେମ୍ବର 27ରୁ ନିଖୋଜ ହୋଇଯାଇଥିଲେ। ମନୀଷ ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ। ଜିଲ୍ଲାପାଳ କହିଛନ୍ତି, ତଦନ୍ତ ଜାରି ରହିଛି। ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ଖୋଳତାଡ଼ ପରେ ସ୍ପଷ୍ଟ ହେବ।
अभी जांच की जा रही है, जांच के बाद जो भी तथ्य सामने आएंगे आपको बताया जाएगा।
ଜମି ଦୁର୍ନୀତିର ଗୁମର ନିଜ ରିପୋର୍ଟରେ ଖୋଲିଦେବା ଭୟରେ ଆର୍ଆଇ ମନୀଷଙ୍କୁ ଅପହରଣ କରି ହତ୍ୟା ମାମଲା ଚାରିଆଡ଼େ ହଇଚଇ ଖେଳାଇ ଦେଇଛି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।